ରାଜଧାନୀ ଭୁବନେଶ୍ୱରରୁ ବର୍ତ୍ତମାନର ବଡ଼ ଖବର, ନିଆଁ ଲାଗି ଜଳିଗଲା କୋଠା ଘର। ତେବେ ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିବା ନେଇ ଖବର ରହିଛି। ସୂଚନା ଅନୁଯାୟୀ ରାଜଧାନୀରେ ନିଆଁ ଲାଗି ଜଳିଯାଇଛି ଘର। ଏଭଳି ଘଟଣା ଘଟିଛି ଖଣ୍ଡଗିରି ଥାନା ଅନ୍ତର୍ଗତ ପଞ୍ଚସଖା ନଗରରେ। ତେବେ ଘରଟି କୋଠା ଘର ହୋଇଥିବା ବେଳେ ନିଆଁ ଲାଗି ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖିବାକୁ ମିଳିଛି। ଘରଟି ହେଉଛି ଦେବଦତ୍ତ ପଟ୍ଟନାୟକଙ୍କର। ଏପଟେ ଘର କାମ ଚାଲିଥିବା ବେଳେ ଉପର ମହଲାରେ ଶ୍ରମିକମାନେ କାମ କରୁଥିବା ନେଇ ସୂଚନା ରହିଥିଲା। ଘର ଭିତରୁ ଧୂଆଁ ଓ ନିଆଁ ବାହାରିବା ଦେଖି ଶ୍ରମିକମାନେ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ତେବେ ତମାଣ୍ଡୋ ବରମୁଣ୍ଡା ଅଗ୍ନିଶମ ବିଭାଗ ଆସିଥିଲା। ତିନୋଟି ଗାଡ଼ି ଆସିଥିବା ବେଳେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେବା ସହ ନିଆଁ ଲିଭେଇବାକୁ ଚେଷ୍ଟା ମଧ୍ୟ କରିଥିଲେ। ତେବେ ଏପଟେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ କାହିଁକି ଓ କିଭଳି ପରିସ୍ଥିତିରେ ନିଆଁ ଲାଗିଲା ତାର ତଦନ୍ତ ଚାଲିଥିବା ଖବର ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।